ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ବେସନ ଆଉ ଆଳୁର ଗୋଟେ ତରକାରୀ। ଭେଜିଟେରିଆନ୍ ହୁଅନ୍ତୁ କିମ୍ବା ନନ୍ ଭେଜିଟେରିଆନ୍, ସମସ୍ତେ ଏଇ ତରକାରୀ ଖାଇବାକୁ ବହୁତ ପସନ୍ଦ କରିବେ। ସେଥିପାଇଁ ଗୋଟେ ଜାଗାରେ ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଏବେ ସେଥିରେ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଡାଇଜେଷ୍ଟ ପାଇଁ 1/4 ଟି ସ୍ପୁନ୍ ନେଇଛି ଜୁଆଣି, ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ଟିକେ ମିଶାଇଦେବା। ଏବେ ଆମେ ସେଥିରେ ପାଣି ଦେଇକି ଗୋଳେଇବା। ଯେଉଁ କପ୍ରେ ଆମେ ବେସନ ମାପିକି ନେଇଥିଲେ, ସେଇ କପ୍ରେ ଆମେ ସେମ୍ କ୍ୱାଣ୍ଟିଟିର ପାଣି ନେବା ଆଉ ପାଣି ଅଳ୍ପ ଅଳ୍ପ ଦେଇକି ବେସନର ଗୋଟେ ଘୋଳ ବନେଇବା, ଯେମିତି ବେସନରେ କୌଣସି ଲମ୍ପସ୍ ନ ରୁହେ। ବେସନର ଏହି ତରକାରୀ ପନିର ଠାରୁ ଅଧିକ ସଫ୍ଟ ଆଉ ଟେଷ୍ଟି ହେଇଥାଏ। ଆପଣ ଭାତ, ରୁଟି, ପରଟା ଯେକୌଣସିଥିରେ ଏହି ତରକାରୀ ଖାଇପାରିବେ, ବହୁତ ଭଲ ଲାଗେ। ଏଠି ମୁଁ ସବୁତିକ ପାଣି ଦେଇଦେଇଛି ବେସନରେ। ତାକୁ ଏବେ ଭଲ ଭାବରେ ଆମେ ଗୋଳେଇ ଦେବା। ଏଠି ଆମର ବେସନର ବ୍ୟାଟରଟା ରେଡ଼ି ହେଇଯାଇଛି। ଦେଖୁଥିବେ, ଏଇଟା କେତେ ପତଳା ଅଛି। ଏମିତି ହିଁ ଆମର ବେସନର ଘୋଳ ହେବା ଦରକାର। ବେସନକୁ ସେଟ୍ କରିବା ପାଇଁ ଗୋଟେ ଗିନା ଏଠି ନେଇଯାଇଛି। ଏଥିରେ ଅଳ୍ପ ଟିକେ ତେଲ ଲଗେଇକି ଆମେ ବ୍ରସ୍ କରିଦେବା। ବେସନ ଯେତେବେଳେ ଆମେ ଜନ୍ତି ସାରିବା, ଏଇ ଗିନାରେ ଆମେ ସେଟ୍ କରିବା। ଏବେ ଗିନାକୁ ତେଲ ଲଗେଇକି ମୁଁ ରେଡ଼ି କରିକି ରଖିଦେଇଛି। ଗୋଟେ କଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଯେଉଁ ବେସନର ଘୋଳ ବନେଇଥିଲେ, ତାକୁ ଏବେ ଏଥିରେ ଦେଇଦେବା। କଣ୍ଟିନ୍ୟୁ ଏବେ ଏଇ ବେସନର ଘୋଳକୁ ଚଲେଇବା, ଯେମିତି କଡ଼େଇର ତଳେ ନ ଲାଗେ। କଣ୍ଟିନ୍ୟୁ ୟାକୁ 4ରୁ 5 ମିନିଟ୍ ଜନ୍ତିଲା ପରେ ବେସନର ଆମର ଗୋଟେ ଜନ୍ତୁଣି ଏଠି ବନିକି ରେଡ଼ି ହେଇଯିବ। ଏଠି ଦେଖିପାରୁଥିବେ, ବେସନ ଆମର ହାଲକା ହାଲକା ଜନ୍ତି ହେଇ ଆସିଲାଣି। ବେସନରେ ଗୋଟେ ସାଇନ୍ ଆସିଲେ ଆମେ ଜାଣିବା ଆମର ବେସନ ପୁରା ଜନ୍ତୁଣିଟା ରେଡ଼ି ହେଇଗଲାଣି। ଏଠି ବେସନଟା ଆମର ଜନ୍ତୁଣି ହେଇଗଲାଣି। କଡ଼େଇର ଚାରି ସାଇଡ଼କୁ ତାକୁ ଆମେ ଛଡ଼େଇ ଦେବା। ଏଇଟା ଏବେ ଆମର ରେଡ଼ି ହେଇଯାଇଛି। ତାକୁ ଯଦି ଆମେ ହାତରେ ଏବେ ଛୁଇଁବା, ଏଥିରେ ଆମ ହାତରେ କିଛି ବି ଡୋ ଲାଗିବନି। ଜାଣିବା ଯେ ଆମ ବେସନ ଜନ୍ତୁଣି ରେଡ଼ି ହେଇଗଲା। ତାକୁ ଏବେ ଆମେ ଯେଉଁ ଜାଗାରେ ତେଲ ଲଗେଇକି ସେଟ୍ କରିଥିଲେ, ସେଇ ଜାଗାକୁ ଏବେ ବାହାର କରିଦେବା। ଏବେ ଏଇ ଜାଗାରେ ସବୁ ବେସନର ଜନ୍ତୁଣିକି ବାହାର କରିଦେବା। ହାତରେ ଅଳ୍ପ ପାଣି ନେଇକି ଆମେ ଏଇଟା ଚାପି ଚାପି ତାକୁ ବେସନଟାକୁ ସେଟ୍ କରିଦେବା। ଏଠି ବେସନଟା ଆମର ସେଟ୍ ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଏଇଟା ଏମିତି ସେପ୍ ଦେବା ଯେମିତି ଆମକୁ କାଟିବାକୁ ସୁବିଧା ହେବ। ଆପଣ ଚାହିଁଲେ ବଲ୍ସ ମଧ୍ୟ ଏଇ ଜନ୍ତୁଣିରେ ବଲ୍ସ ବନେଇକି ମଧ୍ୟ ତରକାରୀ କରିପାରିବେ। ଏଠି ବେସନକୁ ସେଟ୍ ହେବା ପାଇଁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠି ମୁଁ 3ଟା ସିଝା ଆଳୁ ନେଇଛି ତରକାରୀ ବନେଇବା ପାଇଁ। ଆପଣ ଯଦି ଚାହିଁବେ, ଆଳୁକୁ ସ୍କିପ୍ କରିପାରିବେ, କେବଳ ଖାଲି ବେସନରେ ହିଁ ତରକାରୀ ବନେଇ ପାରିବେ। ଆଳୁକୁ ଏବେ ଛୋଟ ଛୋଟ ସାଇଜରେ କାଟିଦେବା। ଏବେ ଯେଉଁ ବେସନ ତରକାରୀ ବନେଇବା, ସେଥିପାଇଁ ଗୋଟେ ଏଠି ମସଲା ବନେଇବା। ଗୋଟେ ବଡ଼ ପିଆଜକୁ ଏଠି ମୁଁ ସ୍ଲାଇସ୍ କରିକି କାଟିକି ନେଇଯାଇଛି, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। 1 ଇଞ୍ଚର ଅଦାକୁ ମଧ୍ୟ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ତାକୁ ଏବେ ଦେଇଦେବା। ଏଠି ନେଇଛି 8ରୁ 10 ପାଖୁଡ଼ା ରସୁଣ। ତାପରେ ଏଥିରେ ସବୁ ସ୍ପାଇସେସ୍ ଆମେ ଦେଇଦେବା, ଆଉ ପଛରେ କିଛି ମସଲା ଆଡ଼୍ କରିବାକୁ ପଡ଼ିବନି। 10ରୁ 12ଟା ଗୋଲମରିଚ, ଗୋଟେ ଚାମଚ ଜିରା, ଛୋଟ ଖଣ୍ଡେ ଡାଲଚିନି। ଏବେ ୟାକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଆମର ମସଲା ରେଡ଼ି ହେଇଯାଇଛି। ଏଠି ଗୋଟେ ବଡ଼ ଟମାଟୋକୁ ମୁଁ ବାଟିକି ରଖିକି ଏକାବେଳକେ ନେଇଯାଇଛି। ତା ଭିତରେ ଆମର ବେସନଟା ସେଟ୍ ହେଇଗଲାଣି। ଏବେ ବେସନକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା ଆଉ ତାକୁ ଛୋଟ ଛୋଟ ପିସେସ୍ରେ କାଟିଦେବା। ଏଠି ମୁଁ ପନିର ଯେମିତି କାଟନ୍ତି, ସେମିତି କ୍ୟୁବ୍ ସାଇଜ୍ରେ ବେସନକୁ କାଟି ନେଇଛି। ଆପଣଙ୍କ ମନପସନ୍ଦର ସେପ୍ରେ ଆପଣ କାଟିପାରିବେ। ନହେଲେ ଆପଣ ଯେତେବେଳେ ବେସନ ଜନ୍ତୁଣି ବନାଉଥିବେ, ସେତେବେଳେ ଛୋଟ ଛୋଟ ବଲ୍ସ ବନେଇକି ମଧ୍ୟ ଏ ତରକାରୀ ବନେଇ ପାରିବେ। ଏଇ ଯେଉଁ ବେସନ ପିସ୍ ଗୁଡ଼ିକ ରହିଛି, ତାକୁ ଛାଣିଲା ପରେ ଯେତେବେଳେ ଏଇଟା ଆମେ ତରକାରୀ ବନେଇବା, ପନିର ଠାରୁ ବହୁତ ସଫ୍ଟ ଏଇଟା ରହିଥାଏ। ଏବେ ମୁଁ ବେସନକୁ କାଟି ଦେଇଛି। ବେସନ ଗୁଡ଼ିକୁ ଏବେ ଆମେ ଛାଣିବା। ସେଥିପାଇଁ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରିନେଇଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ବେସନର ପିସେସ୍ ଗୁଡ଼ିକୁ ଛାଣିବା।
ଗୋଟେ ବ୍ୟାଚ୍ରେ ମୁଁ ସବୁତକ ବେସନକୁ ଆଡ଼୍ କରିଦେଇଛି। ଏଇ ବେସନ ଜମା ବି ତେଲରେ ଖୋଲିବନି। ତାକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ କଡ଼ା କରିକି ଆମେ ବେସନକୁ ଛାଣିବା। କଡ଼ା କରିକି ଛାଣିଲେ ତରକାରୀରେ ବେସନ ଗୁଡ଼ିକ ବହୁତ ଭଲ ଲାଗିବ। ଯେତେ କଡ଼ା କରିକି ଛାଣିଲେ ମଧ୍ୟ ବେସନ ତରକାରୀରେ ପୁରା ସଫ୍ଟ ହେଇଯିବ। ବେସନର ପିସ୍ ଗୁଡ଼ିକୁ ଓଲଟେଇକି ଆମେ ଚାରି ସାଇଡ଼ରୁ ବେସନ ଗୁଡ଼ିକୁ ଭଲରେ ଛାଣିଦେବା। ଏଠି ବେସନ ଗୁଡ଼ିକ ବଢ଼ିଆ ସେ ଛାଣି ହେଇଗଲାଣି। କଲର୍ ବି କେତେ ଦେଖୁଥିବେ, କେତେ ବଢ଼ିଆ ଆସିଲାଣି। ପୁରା ତାକୁ କଡ଼କ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏଠି ବେସନ ଗୁଡ଼ିକ ଆମର ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଦେଖିପାରୁଥିବେ, ଏଠି ବେସନ ଜମାରୁ ବି ଆମର ଫିଟିନି କି ବା ଭାଙ୍ଗିନି। ଏମିତି ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ଆମେ ବେସନ ପିସ୍ ଗୁଡ଼ିକୁ ତେଲରୁ ବାହାର କରିଦେବା। ଯେଉଁ କଡ଼େଇ ନେଇଥିଲେ ସେବେ ସେଥିରୁ ଏବେ ତେଲ ବାହାର କରିକି 2 ଚାମଚ ତେଲ ମୁଁ ଏଥିରେ ରଖିନେଇଛି। ଆମେ ବନେଇଥିବା ମସଲାକୁ ଏବେ ଏଇ କଡ଼େଇରେ ଦେଇଦେବା। ଏଥିରେ ଏବେ ଦେବା ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ମସଲାକୁ ଟିକେ ଭଲ ଭାବରେ ଆମେ କଷିଦେବା ଆଉ କଡ଼େଇର ଲିଡ଼୍ ବନ୍ଦ କରିକି ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ମସଲାରୁ ଯିବ ଭାରି। 3-4 ମିନିଟ୍ ପରେ ଏଠି ମସଲା ହାଲକା କଷି ହେଇଯାଇଛି। ଆମେ ବାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଇ ମସଲାରେ ଆଡ଼୍ କରିଦେବା। ଟମାଟୋକୁ ମସଲାରେ ଭଲ ଭାବରେ ମିଶାଇଦେବା ଆଉ ପୁଣି କଡ଼େଇର ଲିଡ଼୍ ବନ୍ଦ କରିକି ମସଲାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ମସଲାରୁ ତେଲ ଆମର ଛାଡ଼ି ଯାଇଛି। ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ଏଇ ମସଲାରେ ଏବେ ଦେଇଦେବା। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇକି କଷିବା। ଏଇ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଭାତ, ରୁଟି, ପରଟା ଯେକୌଣସିଥିରେ ଆପଣ ଏଇ ବେସନ ତରକାରୀକୁ ଖାଇପାରିବେ, ବହୁତ ଭଲ ଲାଗେ। ଏବେ ଆମେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଆଳୁକୁ ମସଲା ସହିତ 2-3 ମିନିଟ୍ ଭଲସେ କଷିବା, ଯେମିତି ମସଲାର ଫ୍ଲେଭର୍ ଆମର ଆଳୁରେ ଆସିଯିବ। ଏବେ ଆମେ ଏଥିରେ ଦେବା ମ୍ୟାଜିକ୍ ମସଲା, ଯେଉଁଟା ମ୍ୟାଗିର ମସଲା ଏ ମ୍ୟାଜିକ୍, ଗୋଟେ ଛୋଟ ପାଉଚ୍ ଏଇଥିରେ ଦେଇଦେବା। ଏଇ ମସଲାଟା ତରକାରୀର ସ୍ୱାଦକୁ ଦୁଇଗୁଣ କରିଦିଏ। ଏଠି ମସଲା ଦେଲା ପରେ ଆଳୁକୁ ଆଉ ଟିକେ ଭଲ ଭାବରେ ମିଶାଇକି କଷିଦେବା। ଏଠି ମସଲାଟା ପୁରା ଡ୍ରାଏ ହେଇକି ଆମର କଷି ହେଇଯାଇଛି। ଏବେ ଦେବା ଏଥିରେ ଆମେ 1ରୁ 1.5 ଗ୍ଲାସ୍ ପାଣି ଦେବା, ଯେତିକି ଆମର ତରକାରୀରେ ଆମର ଗ୍ରେଭି ରଖିବାକୁ ଚାହିଁବା। ଯେହେତୁ ବେସନଟା ପକାଇଲା ପରେ ଗ୍ରେଭି ଆମର ବେସନଟା ଗ୍ରେଭି ସୋକ୍ କରିନେବ, ଟିକେ ଅଧିକା କ୍ୱାଣ୍ଟିଟିର ଆମେ ଏଠି ପାଣି ଦେବା। ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଏଠି ଆମର ବଢ଼ିଆ ସେ ଝୋଳ ଫୁଟିଲାଣି। ଏବେ ଆମେ ଛାଣିକି ରଖିଥିବା ବେସନକୁ ଝୋଳରେ ଆଡ଼୍ କରିଦେବା। ଏବେ ଏଠି ଦେବି ମୁଁ 1 ଚାମଚ କସୁରୀ ମେଥି। ଯେକୌଣସି ମସଲା ତରକାରୀରେ କସୁରୀ ମେଥିର ଫ୍ଲେଭର୍ ବହୁତ ଭଲ ଲାଗେ। ଏସବୁକୁ ଏବେ ଝୋଳରେ ଭଲ ଭାବରେ ମିଶାଇଦେବା ଆଉ କଡ଼େଇର ଲିଡ଼୍ ବନ୍ଦ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେସନକୁ ଆମର ସିଝିବା ପାଇଁ ଛାଡ଼ିଦେବା। ଝୋଳରେ ବେସନ ଯେତେବେଳେ ସିଝିବ, କିଛି ବି ବେସନ ଆମର ଝୋଳରେ ଫିଟିବନି। 5ରୁ 7 ମିନିଟ୍ ପରେ ଏଠି ବେସନ ଦେଖୁଥିବେ, ଝୋଳରେ ବହୁତ ବଢ଼ିଆ ସେ ଫୁଟି ଯାଇଛି ଆଉ ବଢ଼ିଆରେ ସଫ୍ଟ ହେଇଯାଇଛି। ଏବେ ଆମର ଏଇ ଆଳୁ ବେସନର ତରକାରୀ ରେଡ଼ି ହେଇଯାଇଛି। ଏଠି ଆମେ କିଛି ବି ଆଉ ଗରମ ମସଲା ଏଥିରେ ଆଡ଼୍ କରିବା ଦରକାର ନାହିଁ, ଯେହେତୁ ଆମେ ମସଲାରେ ଗୋଲମରିଚ, ଡାଲଚିନି ସବୁ ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଛେ, କିଛି ଏଥିରେ ଗରମ ମସଲାର ଆବଶ୍ୟକତା ନାହିଁ। ଏଠି ଆମର ବେସନର ଆଳୁର ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଦେଖୁଥିବେ, ବେସନ କେତେ ବଢ଼ିଆ ସେ ଝୋଳ ସୋକ୍ କରିଛି ଆଉ ବେସନ ପିସ୍ ଗୁଡ଼ିକ ମଧ୍ୟ ବହୁତ ସଫ୍ଟ ହେଇଛି। ଏଠି ମୁଁ ଗୋଟେ ବେସନକୁ ଭାଙ୍ଗିକି ଦେଖାଉଛି, ତା ପିସ୍ ଗୁଡ଼ାକ କେତେ ସଫ୍ଟ ଅଛି ଆଉ ବଢ଼ିଆ ସେ ଝୋଳ ମଧ୍ୟ ସୋକ୍ କରିଛି, ବହୁତ ହି ସଫ୍ଟ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର। ଏଠି ଦେଖିପାରୁଥିବେ, ବେସନ କେତେ ବଢ଼ିଆ ଦେଖାଯାଉଛି ତରକାରୀ।